ନାରୀ କେବେ ବାନ୍ଧ ନାହିଁ,
ତୋ ପାଟି ଛିଡ଼େଇ ଦେବି।
ବାନ୍ଧ ନାହିଁ।
ନାହିଁ।
ମୁଁ କହୁଛି ପୁରୁଷ ହଉଛି ବାନ୍ଧ।
ପୁରୁଷ ମାନେ ବାନ୍ଧ?
ହଁ।
କିପରି?
ତମେ ଜାଣିନ।
ନା ନା।
ତମେ ଜାଣିନ।
ଆଚ୍ଛା।
ନାରୀ ବାନ୍ଧ। ବାବୁ, ମୋ ମା ମାନେ ମଧ୍ୟ କଥାଟାକୁ ଲକ୍ଷ୍ୟ କର, ମୋର ବାବୁ ମାନେ ମଧ୍ୟ କଥାଟାକୁ ଲକ୍ଷ୍ୟ କର।
ହଁ।
ଆମେ ପୁରାଣ ଶୁଣୁଛୁ। ଗୋଟେ କୂଳର ବୋହୂ ଯଦି ଆସିଲା, 2 ବର୍ଷ କି 3 ବର୍ଷ ଘରେ ରହିଗଲା, ଶାଶୁ ଶ୍ୱଶୁର ଦଣ୍ଡ ଦଉଛନ୍ତି, ସ୍ୱାମୀ କହୁଛି ତୁ ଜଣେ ବାନ୍ଧ।
ବାନ୍ଧ।
ଶ୍ୱଶୁର କହୁଛି ତାକୁ, ଇଏ ମାଇ ପିଲାଟା 12 ଶଯ୍ୟାର ନାୟିକା। କେତେ କୁଟୁମ୍ବ କହୁଛନ୍ତି,
ଆଚ୍ଛା।
ଏ ଜଣେ ବାନ୍ଧ ନାରୀ, ନାରୀ ବାନ୍ଧ। ବାବୁ, ତମେ ଜାଣିନ।
ଆଚ୍ଛା। ହଁ।
ଶୁଣ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ
ସଂସାରେ,
ନାରୀ ବାନ୍ଧ ନାହିଁ ହେ।
ହଁ।
ଏକ ବ୍ରହ୍ମରୁ ଏ ସଂସାର ଉତ୍ପତ୍ତି।
ଆଚ୍ଛା।
ଏକ ବ୍ରହ୍ମରୁ ଏ ସଂସାର ଉତ୍ପତ୍ତି, ସେ ତ ବ୍ରହ୍ମ ରହିଅଛି ବ୍ରହ୍ମ ଗ୍ରନ୍ଥିରେ। ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ। ମୋର ସମ୍ମାନିତ ବନ୍ଧୁମାନେ, ଆମେ ପ୍ରତ୍ୟେକ ପୁରାଣ ପାଠକ ଶୁଣିଛୁ।
ଆଚ୍ଛା ଆଚ୍ଛା।
ଆପଣମାନେ ମହାବିଷ୍ଣୁ କେଶରୀ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ଦେଖନ୍ତୁ ବା ରାମାୟଣ ଦେଖନ୍ତୁ, ତୁଳସୀ ରାମାୟଣ ଦେଖନ୍ତୁ, ପ୍ରଥମେ ତିଆରି ହେଉଛି କେବଳ ସୃଷ୍ଟି। ପ୍ରଥମେ ଏ ସଂସାର ଶୂନ୍ୟରେ ଥିଲା। ଶୂନ୍ୟ ଶୂନ୍ୟ ହୋଇ ଶୂନ୍ୟ ଥିଲା ମହି, ଶୂନ୍ୟ ଯୁଗ ତାକୁ କହି।
ଆଚ୍ଛା ଆଚ୍ଛା।
ସେ ଶୂନ୍ୟରୁ ଜାତ ତହିଁ ବ୍ରହ୍ମସ୍ଥିତ, ବ୍ରହ୍ମ ଯୁଗ ସେ ବୁଲାଇ। ସେ ବ୍ରହ୍ମରୁ ଶୂନ୍ୟ ପରେ ଯୋଉ ବ୍ରହ୍ମଟି ତିଆରି ହେଲା, ସେଟା ବ୍ରହ୍ମମୟ ସଂସାର ବୋଲି କୁହାଗଲା।
ଆଚ୍ଛା ଆଚ୍ଛା।
ସେଇ ବ୍ରହ୍ମ ପିଣ୍ଡୁଳାଟି ଯେତେବେଳେ ସହସ୍ର ଯୁଗ ପରେ ଯେମିତି ଫାଟିଛି, ତା ଦୁଇ ଫାଳ ହେଲା। ଗୋଟିଏ ହେଲା ପୁଲିଙ୍ଗ, ଗୋଟିଏ ହେଲା ସ୍ତ୍ରୀଲିଙ୍ଗ।
ଠିକ ଠିକ।
ଗୋଟିଏ ହେଲା ନିରାକାର, ଗୋଟିଏ ହେଲା ଆକାର। ମନେ ରଖିଥାନ୍ତୁ ବାବୁ, ହେଲେ ବ୍ରହ୍ମକୁ ଯଦି ଦୋଷ ଆସେ, ବ୍ରହ୍ମକୁ ଯଦି ପାପ ଘଟିଲା, ତାହେଲେ ପିଣ୍ଡକୁ ଗୋଟିଏ ପିଣ୍ଡକୁ ଲାଗିଲା ନା ଦୁଇଟା ପିଣ୍ଡକୁ ଲାଗିଲା? ଦୁଇଟା ପିଣ୍ଡକୁ ସେଟା ଭାଗ ହବ, ଗୋଟେ ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ। ତମେ କହୁଛ ବାବୁ, ଏ ଯୋଉ ସ୍ତ୍ରୀଲିଙ୍ଗ ଆସିଛି, ଆକାର ରୂପ ନେଇକି ନିରାକାର ରୂପ ଆସିଛି।
ତ ଆଚ୍ଛା।
ତମେ ହଉଛ ପୁରୁଷ ବ୍ୟକ୍ତି ନିରାକାର, ଏ ହଉଛି କେବଳ ଆକାର।
ହଁ।
ଠିକ ଠିକ।
ଯଦ୍ୟପି ବ୍ରହ୍ମକୁ ଲାଗିଛି ଦୋଷ, ଉଭୟ ପକ୍ଷରେ ଲାଗିବ, ସେ ଜଣକୁ ଲାଗିବ ବାବୁ। ତାର ଅର୍ଥ ତା ବାପା ଘରୁ ସେ କେବେ ଆଣିଦେଲେ ତମେ ବୋପା ହେଇଯିବ ବାବୁ। ସମସ୍ତେ ଲକ୍ଷ୍ୟ କରିବ, ଝିଅ ବାପା ଘରୁ ଆଣିବନି, ଶ୍ୱଶୁର ଘରେ ତିଆରି କରିବ।
ହଁ।
ତମେ ତିଆରି କରିବାର ଜାଣିନ,
ହଁ ହଁ।
ତମେ ସଂସାର ଗଢିବାର ଜାଣିନ।
ଆଚ୍ଛା।
ଗୋଟେ ମାଇ ପିଲାକୁ ତମେ ନିନ୍ଦା ଦଉଛ, ଇଏ ଜଣେ ବାନ୍ଧ ନାରୀ।
ହଁ।
ଶୁଣ କହୁଛି।
ଆଚ୍ଛା।
କେମିତି ତିଆରି ହୁଏ?
କିପରି?
ବୀଜକୁ ରଖିବ ଘରରେ, ବୀଜକୁ ରଖିବ ଘରରେ, ଅଗାଡ଼ି ବୁଣିବ ବିଲରେ। ସମସ୍ତେ ଆମେ ଲକ୍ଷ୍ୟ କରିବା, ଆମେ ଘରେ ବିହନ ଧାନଟାକୁ ରଖିବା, ବିଲରେ ନେଇକିରି ଅଗାଡ଼ି ପକେଇବା।
ରଖିଦବା।
ଆରେ ଗଛ ହେଲାନି ବୋଲେ, ଧାନ ଗଛ ହେଲାନି ବୋଲେ ବିଲର ଦୋଷ ନା ପକେଇବା ଲୋକର ଦୋଷ?
ସେଟା ବିଲର ଦୋଷ।
ମୂର୍ଖ ପିଲାର ବୁଦ୍ଧି। ହରେ ଜାଣି ଜାଣି ତୁ ଅଗାଡ଼ି ବିଣିଥିବୁ, ବିଲରେ ନେଇକିରି ଅଗାଡ଼ି ପକେଇଥିବୁ, ଧାନ ଗଛ ହେଲାନି ବୋଲେ ବିଲର ଦୋଷ?
ବିଲ ଦୋଷ ନାହିଁ।
ମୂର୍ଖ ପିଲା ବୁଝିବାର। କାର ଦୋଷ ଏଇଟା? କାର ଦୋଷ?
ବିଲର।
ଛିଡା ହଉନ।
ଆଚ୍ଛା।
ଛିଡା ହେଲେ ବୁଝିବ ନା ଆଉ।
ହଁ, ବିଲର ଦୋଷ।
ଓହୋ, ତମେ ଅଗାଡ଼ି ପକେଇବ, ଗଛ ନହେଲେ ବିଲର ଦୋଷ।
ହଁ।
ଅଟେଇ ବାଡ଼ିଆ କଥା ଆଜ୍ଞା।
ନାଇଁ, ନାଇଁ। ବାବୁ ଶୁଣ।
ଆଗେ ତୁ କହିଲୁ।
ହରି।
ହଁ।
ତମେ ବିହନ କେମିତି ପକେଇବ କହୁଛି।
କିପରି?
ଆହେ କହ ଚାଷ କର, ହେ ବିହନ ପକାଅ। ତମ ଚାଷ ଠିକ, ତମର ଚାଷ ଠିକ।
ଆଚ୍ଛା।
ତମର ବିହନ ଠିକ।
ହଁ।
ଏ କହ ଚାଷ କର, ହେ ବିହନ ପକାଅ, ସେ ତ ପୁଡୁକ ବାନ୍ଧିବ ଅତି ଯତ୍ନରେ। ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ। ଟିକେ ଲକ୍ଷ୍ୟ କର ବାବୁ।
ଆଚ୍ଛା ଆଚ୍ଛା।
ଆମର ଚାଷ ଠିକ, ଆମର ବିହନ ଠିକ। ନିଶ୍ଚିତ ଭାବରେ ଏ ବର୍ଷ ଯଦି 5 ନୌତି ଧାନ ହେଇଛି, ଗତ ବର୍ଷ ଯଦି ଚାଷ ଭଲ କରିବ, 10 ନୌତି ଧାନ ମଧ୍ୟ ଘରକୁ ଆସିବ।
ହବ ହବ।
ଚାଷ କରିବାର ଜାଣିବନି, ବିହନ ପକେଇବାର ଜାଣିବନି, ବିଲକୁ ଦୋଷ ଦେଲେ କୋଉଠୁ ପାଇବ ରେ?
ଜାଣିବନି।
ତ
ତାଟୁ ପଳାଇବ ବୋଇଲେ ମୋ ଧାନ ଦୁଆ ହେଇଗଲା, ଧାନ ତ ହେଇଗଲା, ତଳି ପଡ଼ିଲେ।
ଶୁଣିପାରୁଛ? ଆଉ ଗୋଟିଏ ପଦ କହୁଛି, ଆଉ ଗୋଟିଏ ପଦ କହୁଛି। ଜାଲକୁ ପକାଅ ଜଳରେ, ଜାଲକୁ ପକାଅ ଜଳରେ, ପ୍ରଖର ନ ହେବା ବେଳରେ। ନଦୀରେ ଦି କର ଖାଇକି ପାଣି ଆସୁଥିବ।
ପାଣି ଆସୁଥିବ।
ଆମେ ମାଛ ଧରିବାକୁ ଯିବା, ଆମେ ମାଛ ଧରିବାକୁ ଯିବା, ପ୍ରଖର ପାଣିରେ ଆମେ ଜାଲ ପକେଇବା, ମାଛ ପଡ଼ିଲାନି ବୋଲେ ଜାଲର ଦୋଷ ନା ପକେଇବା ଲୋକର ଦୋଷ?
ଜାଲର ଦୋଷ।
ଜାଲର। କାର ଦୋଷ?
ଜାଲର କହୁଛି।
କାର ଦୋଷ?
ମୂର୍ଖ, ଜାଲର।
ହଁ?
ଜାଲର।
ବାୟାରେ ଏ ଆଇଲା।
ଇଏ ଆଇଲା ଦାଣ୍ଡ ଆଡୁ ବୁଝିଲା, ବାରିଆଡୁ ବାରିଆଡୁ ବାରିଆଡୁ।
ହାଡ଼ି ତମେ ଜାଣିକି ପ୍ରଖର ପାଣି, ପ୍ରଖର ପାଣିରେ ଯଦି ଜାଲ ପକେଇଦବ, ମାଛ ପଡ଼ିଲାନି ବୋଲେ ଜାଲର ଦୋଷ।
ଆଉ ଜାଲର ଭୁଲ ନୁହଁ।
ପ୍ରଖର ପାଣି ଯଦି ଜାଲ ପକେଇଦବ, ତମ ସୂତା ଛିଡ଼ିଯିବ, ହେ ଜାଲ ଚିରିଯିବ।
ହଁ।
ଆଚ୍ଛା।
ଝିକି ଦେଇ ନେଇଯିବ।
ରହିବ।
ଝିକି ଦବ ନା ନାଇଁ?
ବେକରା ହେଇଯିବ।
ତମ ସୂତା ଛିଡ଼ିଯିବ, ହେ ଜାଲ ଚିରିଯିବ, ସେ ତ ମୀନ ରହିଯିବ ଗହ୍ୟ ଜଳରେ। ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ। ତମେ କହିଲ ନାରୀ ବାନ୍ଧ।
ହଁ।
ଆଉ ଗୋଟିଏ ପଦ କହିବି।
ଆଚ୍ଛା।
ବୃକ୍ଷେ ଯଦି ବଉଳ ହେବ, ବଉଳରେ ଶିଖା ବାନ୍ଧିବ। ଆମ୍ବ ଗଛଟି ଥିବ, ଆମ୍ବର ପ୍ରଥମେ କଣ ହୁଏ? ବଉଳ ହୁଏ। ବଉଳ ପରେ କଣ ହଉଛି? ଫଳ ଧରିବାର ଗୋଟେ ଶିଖା ବାନ୍ଧୁଛି। ଜାଣିନୁ ରେ ପୁଅ, ତୋ ବୟସ ଆଇଲା ଜାଣି। ହେଡ଼ି ବୃକ୍ଷେ ଯଦି ବଉଳ ହେବ, ବଉଳରେ ଶିଖ ବାନ୍ଧିବ, କଣ ହେବ? ଫୁଲ ଫୁଟିଗଲେ ଶରବିଦ୍ଧ ହେବ।
ଆଚ୍ଛା।
ସେ ତ ମଧୁ ପୂଜିବ ତହିଁ ଉତାରେ। ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ।
ପିଲା ଅତି ଶୁଦ୍ଧତ୍ରୟ ଦିନରେ ରଜବତୀ ହେଇଛି।
ଆଚ୍ଛା।
ଭଲ ଦିନରେ ତାର ଜନ୍ମ।
ହଁ।
ତିଥି ଲଗ୍ନରେ କେବଳ ବଢିକି ଆସିଛି।
ଆଚ୍ଛା।
ମୋ ପିଲାକୁ ତମେ କହୁଛ ବାନ୍ଧ ନାରୀ, ମୋ ପିଲାକୁ ତମେ କହୁଛ କଳଙ୍କିନୀ, ମୋ ପିଲାକୁ ତମେ କହୁଛ ବେଶ୍ୟା।
ହଁ। ବେଶ୍ୟା।
କିଏ ବେଶ୍ୟା ତମେ ଜାଣିନ?
କିଏ ବେଶ୍ୟା? ଏ ନୀଲକ୍ଷଣୀ ବେଶ୍ୟା ଆଉ
ନା। କିଏ କଳଙ୍କିନୀ ତମେ ଜାଣିନ?
କିଏ ଏ ନୀଲକ୍ଷଣୀ?
କହିବି କାହା କାହା ପାଖରେ କଳଙ୍କ ଅଛି କହିବି।
କିପରି?
ଆୟେ ଖ୍ୟାତ ଶକ୍ର ଭଗା ମାଧବେ ଗୋପେ ଜାତ, ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରୂପୀ ମଳିନଂ ମାଧବେ ଗୋପେ ଜାତ, ବ୍ୟାସ ମଚ୍ଛଦର ଶୀଲ ବଣକ ଜଳଧି ପାଣ୍ଡବେ ଜାତକ।
ଚଲ। ତାଙ୍କ
ଯାର ଜାତକ ମୁଁ କହୁନି।
ଆଉ
କଣ କାଢି କହୁଛନ୍ତି ଦେହରୁ ଯାହା ପୁରାଣ ଯାହା କହୁଛନ୍ତି କଣ କାଢି କହୁଛନ୍ତି?
ଶ୍ଲୋକ କୌମୁଦିନୀ କହୁଛି ବାୟା, ଜାର ଜାତକା ମାନେ କଣ?
ଓହୋ, ଏଇଟା ମୁଁ ଜାଣିପାରୁନି ମାମା, ଏ କଥାଟା ମୁଁ ପଚାରି କହୁଥିଲି। ଜାଲ ଯାତ୍ରା ଗଲେ କଣ?
ଆରେ ଜାର ଜାତକା ମାନେ ସେଉ ଘାଣ୍ଟିଆ ମିକ୍ସଚର ଯୋଉ କରୁନାହାନ୍ତି।
ହଁ, ଓ ତ ମିକ୍ସଚର କିରେ? ଏ ମିକ୍ସଚର ପିଲା।
ପାଣ୍ଡବେ ଜାର ଜାତକା ବେଶ୍ୟା ପୁତ୍ର ବଶିଷ୍ଠ କୁର୍ମି ରୁଧିରଞ୍ଜମ ସର୍ବଭକ୍ଷ ହୁତାସନଂ ପ୍ରେତାଭିକାରୀ ରୁଦ୍ର ବଂଶ ଦୋଷ ନ ଜାତେ ଭାରତ।
ହଁ।
ହେ।